ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଖଣିଜ ସମ୍ବଳତାର MCQ ହେଲା। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଚୁନାପଥର ରାଜସ୍ଥାନ, ବକ୍ସାଇଟ୍। ବକ୍ସାଇଟ୍ ହେବ କ'ଣ ଏଠି? ଓଡ଼ିଶା। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, ଟିକେ କ୍ୱିକଲି କରିବା, କାରଣ 100+ କ୍ୱେଶ୍ଚନ୍ ଅଛି। 2020-21ରେ ରାଜସ୍ଥାନରେ ଭାରତର ଶତକଡ଼ା କେତେ ଭାଗ ଚୁନାପଥର ଉତ୍ପାଦିତ ହୋଇଥିଲା? ଏଠି ଆନ୍ସର୍ ହେବ 21%। କେଉଁଟି ଓଡ଼ିଶାର ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ? ଏଇଟା ହେଲା କ'ଣ? ପଞ୍ଚପଟ ମାଳି। ଦେନ୍ ଦେଖିବା, ଅବକ୍ଷିପ୍ତ ଶିଳାରୁ କେଉଁ ଖଣିଜ ଦ୍ରବ୍ୟ ମିଳିଥାଏ? ଆନ୍ସର୍ ହେବ ଅପସନ୍ ସି, ଚୂନ ପଥର। କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ଯୁକ୍ତ ଶିଳାରେ କେଉଁ ଖଣିଜ ଦ୍ରବ୍ୟ ମିଳିଥାଏ? ଏଠି ଆନ୍ସର୍ 5 ନମ୍ବର ଅପସନ୍ ବି, ଚୂନ ପଥର। 6 ନମ୍ବର ଦେଖିବା, ବକ୍ସାଇଟ୍ ଧାତବ ଖଣିଜ, ଗ୍ରାନାଇଟ୍ଟା କ'ଣ ହେବ? ଗ୍ରାନାଇଟ୍ ହେବ ଅଧାତବ ଖଣିଜ। ଟିଣ ହେଲା ଲୌହବିହୀନ ଖଣିଜ, ମାର୍ବଲ ହେଇଗଲା କ'ଣ? 7 ନମ୍ବର ଆନ୍ସର୍ ହେବ ଅଧାତବ ଖଣିଜ। କୁଡ୍ରମୁଖରେ ଲୌହ ଖଣି ମିଳିଥାଏ ସୁକିନ୍ଦା, ଯାଜପୁର ସୁକିନ୍ଦାରେ କ'ଣ ମିଳିବ? ଆନ୍ସର୍ ହେବ ଅପସନ୍ ବି, କ୍ରୋମାଇଟ୍ ଖଣି। ଦେନ୍ ଦେଖିବା, ବଇଲାଡିଲା ଲୁହାପଥର ଖଣି କୋରାପୁଟ। କୋରାପୁଟ ହେଲା କ'ଣ? ବକ୍ସାଇଟ୍ ଖଣି। ଦେନ୍ ଦେଖିବା, ଲୁହାପଥର ଓଡ଼ିଶା, ମାଙ୍ଗାନିଜ୍। ମାଙ୍ଗାନିଜ୍ଟା କ'ଣ ହେବ ନା ମହାରାଷ୍ଟ୍ର ଅଧିକାଂଶ ମିଳିଥାଏ। ଦେନ୍ ଦେଖିବା ଆମେ 11 ନମ୍ବର, ଭୂତ୍ୱକ ଆୟତନ ଶତକଡ଼ା କେତେ ଭାଗ ଖଣିଜ କାର୍ଯ୍ୟ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି? ଏଠି ଆନ୍ସର୍ ହେବ ଅପସନ୍ ଏ, 1 ଭାଗ। ଦେନ୍ ଦେଖିବା 12 ନମ୍ବର, କେଉଁ ଉତ୍କୃଷ୍ଟ ଲୌହପିଣ୍ଡର ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ ଶିଳ୍ପରେ ବ୍ୟବହୃତ ହୋଇଥାଏ? ଏଠି ଆନ୍ସର୍ 12 ନମ୍ବର ଅପସନ୍ ଏ, ମ୍ୟାଗ୍ନେଟାଇଟ୍। ଶିଳ୍ପ କ୍ଷେତ୍ରରେ କେଉଁ ଲୌହପିଣ୍ଡକୁ ଅଧିକ ବ୍ୟବହାର କରାଯାଇଥାଏ? ଆନ୍ସର୍ ହେବ ଅପସନ୍ ସି, ହେମାଟାଇଟ୍। 14 ନମ୍ବର ଦେଖିବା, ଗୋଆ ଓ ନୂଆମୁଣ୍ଡି ଲୌହ ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଏଠି ଆନ୍ସର୍ ହେବ ଅପସନ୍ ବି, ଝାଡ଼ଖଣ୍ଡ। ବଇଲାଡିଲା ଖଣିରୁ କେଉଁ ଲୁହାପଥର ଉତ୍ତୋଳନ କରାଯାଇଥାଏ? ଆନ୍ସର୍ ହେବ ଅପସନ୍ ସି, ହେମାଟାଇଟ୍। 16 ନମ୍ବର ଦେଖିବା ଆମେ, ଛତିଶଗଡ଼ ରାଜ୍ୟର କେଉଁ ପାହାଡ଼ରୁ ଅତି ଉଚ୍ଚ ମାନର ହେମାଟାଇଟ୍ ଲୁହାପଥର ମିଳିଥାଏ? ଆନ୍ସର୍ ହେବ ଅପସନ୍ ବି, ବଇଲାଡିଲା ପାହାଡ଼। ଦେନ୍ ଦେଖିବା, କେଉଁଟି ଭେନ୍ କିମ୍ବା ଲୋଡ଼ରୁ ମିଳିଥାଏ? ଆନ୍ସର୍ ହେବ ଅପସନ୍ ବି, ଦସ୍ତା। ଆମେ ପ୍ରତିଦିନ ଯେତେ ପରିମାଣର ପୌଷ୍ଟିକତା ଆବଶ୍ୟକ କରୁ, ସେସବୁରେ ଖଣିଜ ପଦାର୍ଥର ମାତ୍ରା ଶତକଡ଼ା କେତେ ଭାଗ? ଆନ୍ସର୍ ହେବ 0.03। ବିଦ୍ୟୁତ ବଲ୍ବର ଭିତରେ ଚାରୋଟି ଯଦି ତାରଟି କେଉଁ ଖଣିରୁ ତିଆରି ହୋଇଥାଏ? 19 ଆନ୍ସର୍ ହେବ ଅପସନ୍ ଏ, ତମ୍ବା ବା କପର। ବିଦ୍ୟୁତ ବଲ୍ବର ତାର ମଝିରେ ତନ୍ତୁ କେଉଁଥିରେ ତିଆରି? ଏଇଟା ହେଇଯିବ କ'ଣ ନା ଟଙ୍ଗଷ୍ଟନ୍ ଧାତୁରେ ତିଆରି। ବିଦ୍ୟୁତ ବଲ୍ବର ଉପରି କାଚ କେଉଁଥିରେ ତିଆରି? ଉପରି କାଚଟା କେଉଁଥିରେ ତିଆରି? 21 ଆନ୍ସର୍ ହେବ ସିଲିକନ୍ରେ। ଦେନ୍ ଦେଖିବା 22 ନମ୍ବର ଆମେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରୁଟାଇଲ୍ ଓ ଇଲେମିନାଇଟ୍ ନାମକ ଖଣିଜରୁ ମିଳିଥାଏ? 22 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଟାଇଟାନିୟମ୍। ଅଭ୍ର ଉତ୍ପାଦନ ଦୃଷ୍ଟିରୁ କେଉଁଟି ଅନ୍ୟଠାରୁ ଭିନ୍ନ? ଅସି କ୍ଷେତ୍ରୀ, ନେଲୁନ, ସିଂହଭୂମି, ବାଲାଘାଟ। ଏଠି ଆନ୍ସର୍ ହେବ 23ର Nellore is the correct answer. କେବେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ ହେଲା? 24 ଆନ୍ସର୍ ହେବ ଅପସନ୍ ବି, 2019 ମସିହା। ଆମ ରାଜ୍ୟରେ କୋଡିଙ୍ଗମାଳଠାରେ କେଉଁ ଖଣିଜଟି ମିଳୁଅଛି? 25ର ଆନ୍ସର୍ ହେବ ଏଠି ଅପସନ୍ ସି, ବକ୍ସାଇଟ୍। ଓଡ଼ିଶାର କେଉଁଠାରେ କ୍ରୋମାଇଟ୍ ଖଣି ଅଛି? 26ର ଆନ୍ସର୍ ହେବ ଅପସନ୍ ଡି, ସୁକିନ୍ଦା। 2020-21 ମସିହା ତଥ୍ୟ ଅନୁସାରେ ମାଙ୍ଗାନିଜ ଉତ୍ପାଦନ ଦୃଷ୍ଟିରୁ କେଉଁ ଯୋଡ଼ିଟି ତ୍ରୁଟିଯୁକ୍ତ? କେଉଁଟା ତ୍ରୁଟିଯୁକ୍ତ ଏ ଭିତରୁ? ଅପସନ୍ ବି, ମହାରାଷ୍ଟ୍ର, 30.19। କେଉଁ ବନ୍ଦର ମାଧ୍ୟମରେ ରତ୍ନଗିରି ଖଣି ଅଞ୍ଚଳରେ ଲୁହାପଥର ରପ୍ତାନି କରାଯାଇଥାଏ? 28ର ଆନ୍ସର୍ ହେବ ଅପସନ୍ ସି, ମାର୍ମାଗୋଆ। ଦେନ୍ ଦେଖିବା, ଭାରତର ବକ୍ସାଇଟ୍ ଉତ୍ପାଦନ ତଥ୍ୟ ଅନୁସାରେ କେଉଁଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ଗୁଜୁରାଟ, 24 ଏଇଟା ଭୁଲ ଅଛି। ଆଲୁମିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ ଭାବେ ବିବେଚିତ ହେବାରେ ନିମ୍ନୋକ୍ତ କେଉଁ କାରଣଟି ସମର୍ଥନ କରେ? ଲୁହାପଥର ଶକ୍ତ, ଓଜନଦାର, ତାପ ସୁପରିବାହୀ, ହାଲୁକା। ଏଠି ଆନ୍ସର୍ ହେବ କ'ଣ? 30 ଅପସନ୍ ବି ହେବ ଏଠି ଓଜନଦାର। ଦେନ୍ ଦେଖିବା କ'ଣ ହାଲକା, ଏଇଟା ଉଡ଼ାଜାହାଜରେ ବ୍ୟବହାର କରାଯାଏ ତିଆରି କରିବାରେ। କେଉଁ ଧାତବ ଖଣିଜ ଲୋଡ଼ରୁ ମିଳିଥାନ୍ତି? କେଉଁଟା ଲୋଡ଼ରୁ ମିଳିଥାଏ ନା ତମ୍ବା। 32 ଦେଖିବା, କେଉଁ ଅଧାତବ ଖଣିଜଟି ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ ଶିଳ୍ପରେ ବହୁଳ ଭାବରେ ବ୍ୟବହୃତ ହୋଇଥାଏ? ଆନ୍ସର୍ ଅପସନ୍ ଏ, ଅଭ୍ର। ମାର୍ମାଗୋଆ ବନ୍ଦର ଦେଇ କେଉଁ ଅଞ୍ଚଳର ଲୁହାପଥର ବିଦେଶକୁ ରପ୍ତାନି କରାଯାଏ? 33ର ଏଠି ଆନ୍ସର୍ ହେବ ଅପସନ୍ ଏ, ମହାରାଷ୍ଟ୍ର ଓ ଗୋଆ। 34 ଦେଖିବା, କେଉଁ ଖଣିଜ ଯୋଡ଼ିଟି ଭିନ୍ନ ଅଟେ? କେଉଁଟା ଭିନ୍ନ? 34 ଏଠି ଆନ୍ସର୍ ହେବ ଅପସନ୍ ବି, ଲୌହବିହୀନ ଖଣିଜ ମାଙ୍ଗାନିଜ। 35 ଦେଖିବା, 2020-21ରେ କେଉଁ ରାଜ୍ୟରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ଭାବରେ ମାନ୍ୟତା ପାଇଛି? ଏଠି ଆନ୍ସର୍ ହେବ 35ର ଅପସନ୍ ସି, ଓଡ଼ିଶା। ନିମ୍ନୋକ୍ତ ମଧ୍ୟରୁ କେଉଁ ମୁଖ୍ୟ ଧାତବ ଖଣିଜଟି ଭେନ୍ କିମ୍ବା ଲୋଡ଼ରୁ ମିଳିନଥାଏ? ଆନ୍ସର୍ ହେବ ଅପସନ୍ ବି, ସୁନା। ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜଟି ଲୌହ ମିଶ୍ରିତ ଖଣିଜ ନୁହେଁ? ଏଠି ଆନ୍ସର୍ ହେବ ଅପସନ୍ ସି, ପ୍ଲାଟିନମ୍। ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଧାତବ ଖଣିଜ? କେଉଁଟା ଧାତବ ଖଣିଜ? ଅପସନ୍ ସି ହେବ ଏଠି ବକ୍ସାଇଟ୍। କେଉଁଟି ଲୌହ ମିଶ୍ରିତ ଖଣିଜ ଅଟେ? ଏଠି ଆନ୍ସର୍ ହେବ ଅପସନ୍ ସି, କୋବାଲ୍ଟ। ରାଜସ୍ଥାନ କ୍ଷେତ୍ରୀ କେଉଁ ଟିଣ ପାଇଁ ବିଖ୍ୟାତ? ସରି, କେଉଁ ଖଣି ପାଇଁ ବିଖ୍ୟାତ? ଭୁଲ ପ୍ରୋନାଉନ୍ସିଏସନ୍ କଲି। ଲୁହାପଥର, ଟିଣ, କୋଇଲା, ତମ୍ବା। କ୍ଷେତ୍ରୀ ହେଲା କ'ଣ ଆମର ତମ୍ବା ପାଇଁ। ଏଠି ଆନ୍ସର୍ ହେବ ଅପସନ୍ ଡି। ଆଲୁମିନିୟମର କେଉଁ ଖଣିଜ ପିଣ୍ଡରୁ ମିଳିଥାଏ? ବକ୍ସାଇଟ୍। ଦେନ୍ ଦେଖିବେ 42, କେଉଁଟି ବକ୍ସାଇଟ୍ ଖଣିଜ ଅଞ୍ଚଳ ନୁହେଁ? କେଉଁଟା ବକ୍ସାଇଟ୍ ଖଣିଜ ଅଞ୍ଚଳ ନୁହେଁ? ଏଠି ହେବ କ'ଣ? କ୍ଷେତ୍ରୀଟା, କାରଣ ଏଇଟା ଆମର କପର ପାଇଁ, ତମ୍ବା।
ଓଡ଼ିଶାର ମୁଖ୍ୟ ବକ୍ସାଇଟ୍ ଖଣି କେଉଁ ଜିଲ୍ଲାରେ ରହିଛି? ଏଠି ଆନ୍ସର୍ ହେବ 43 ଅପସନ୍ ସି, କୋରାପୁଟ। ଝାଡ଼ଖଣ୍ଡ କୋଦରମା ଅଞ୍ଚଳରୁ କେଉଁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଇଥାଏ? ଆନ୍ସର୍ ହେବ ଅପସନ୍ ବି, ଅଭ୍ର। କେଉଁଠି ଦାନ୍ତ ସଫା କରିବାର ଖଣିଜ ପଦାର୍ଥ ନୁହେଁ? ବାଲୁକା, ନିକେଲ, ଫସ୍ଫେଟ୍, ଆଲୁମିନିୟମ ଅକ୍ସାଇଡ୍। ଏଠି ଆନ୍ସର୍ ହେବ 43 45 ଅପସନ୍ ସି, ନିକେଲ। ଦାନ୍ତରେ ଛିଦ୍ର ନ ହେବା ପାଇଁ କେଉଁ ଖଣିଜ ପଦାର୍ଥ ବ୍ୟବହାର କରାଯାଇଥାଏ? ନା ଫ୍ଲୋରାଇଡ୍। ନଦୀ ଶଯ୍ୟା ପାହାଡ଼ ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହେଉଥିବା ଖଣିଜଟି କ'ଣ? ଆନ୍ସର୍ ହେବ ଅପସନ୍ ଏ, ସୁନା। ପ୍ରାକୃତିକ ପ୍ରକ୍ରିୟାରେ ସଂଘଟିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଆମେ କ'ଣ କହିବା? 48 ଆନ୍ସର୍ ହେବ ଅପସନ୍ ବି, ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଆନ୍ସର୍ ହେବ 49 ଅପସନ୍ ବି, 3। 50 ଦେଖିବା, ବୈଲାଡିଲା ପାହାଡ଼ରେ କେତୋଟି ଉଚ୍ଚମାନର ଲୁହାପଥର ଖଣି ଅଛି? ଆନ୍ସର୍ ହେବ ଅପସନ୍ ଡି, 14। ଦେନ୍ ଦେଖିବା, ଦୁର୍ଗ ଓ ବସ୍ତର ଅଞ୍ଚଳରୁ କେଉଁ ବନ୍ଦର ଦେଇ ଜାପାନ ଓ କୋରିଆକୁ ଲୁହାପଥର ରପ୍ତାନୀ କରାଯାଇଥାଏ? ଆନ୍ସର୍ ହେବ ଅପସନ୍ ସି, ବିଶାଖାପାଟଣା। କେଉଁ ଲୁହାପଥର ଖଣି ଉତ୍ପାଦନ ବା ଖଣି ପୃଥିବୀର ବୃହତ ଖଣିମାନଙ୍କ ମଧ୍ୟରେ ଅନ୍ୟତମ? ଏଠି ଆନ୍ସର୍ ହେବ ଅପସନ୍ ଡି, କୁଡ୍ରମୁଖ ବି। କୁଡ୍ରମୁଖ ଖଣି କେଉଁ ପର୍ବତମାଳାରେ ଅବସ୍ଥିତ? 53 ଆନ୍ସର୍ ହେବ ଅପସନ୍ ଏ, ପଶ୍ଚିମଘାଟ। ଭାରତର ଏଇଟା ପୂର୍ବଘାଟ କରିଲା ପଶ୍ଚିମଘାଟ। ଦେନ୍ ଦେଖିବା, କେଉଁ ଖଣିଜ ଦ୍ରବ୍ୟଟି ଟୁଥପେଷ୍ଟର ଚମକ ବଢ଼ାଇଥାଏ? ଏଠି ଆନ୍ସର୍ ହେବ 54ର ଅପସନ୍ ଏ, ଅଭ୍ର। 55 ଦେଖିବା ଆମେ, ମହାରାଷ୍ଟ୍ର ଗୋଆ ଲୁହାପଥର ବଳୟରୁ ଲୁହାପଥର କେଉଁ ବନ୍ଦର ମଧ୍ୟରେ ବିଦେଶକୁ ରପ୍ତାନୀ କରାଯାଏ? 55ର ଆନ୍ସର୍ ହେବ ମାର୍ମାଗାଓ। ଦେନ୍ ଦେଖିବା, ମାଙ୍ଗାନିଜକୁ କେଉଁଥିରେ ମିଶ୍ରଧାତୁ ରୂପେ ବ୍ୟବହାର କରାଯାଇଥାଏ? 56ର ଆନ୍ସର୍ ହେବ ଅପସନ୍ ଡି, ଇସ୍ପାତ ଶିଳ୍ପ ହେବ ରାଇଟ୍ ଆନ୍ସର୍। 1 ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ କେତେ କିଗ୍ରା ମାଙ୍ଗାନିଜ ଆବଶ୍ୟକତା ପଡ଼ିଥାଏ? ଏଠି ଆନ୍ସର୍ ହେବ 57 ଅପସନ୍ ଏ, 10 କେଜି। ଦେନ୍ ଦେଖିବା, କେଉଁ ଧାତବ ଖଣିଜ ଉତ୍ପାଦନ ଭାରତ ଏକ ନିଅଣ୍ଟିଆ ଦେଶ? କେଉଁଟା ଗୋଟେ ନିଅଣ୍ଟିଆ ଦେଶ? ବକ୍ସାଇଟ୍, ଦସ୍ତା, ସୀସା, ତମ୍ବା। ଏଠି ଆନ୍ସର୍ ହେବ 58ର ଅପସନ୍ ଏ, ତମ୍ବା। ବାଲାଘାଟ ତମ୍ବା ଖଣିରୁ ଭାରତର ମୋଟ ଉତ୍ପାଦନ କେତେ ଭାଗ ତମ୍ବା ଉତ୍ପାଦିତ ହୋଇଥାଏ? 59 ଆନ୍ସର୍ ହେବ ଅପସନ୍ ବି, 52%। ଦେନ୍ ଦେଖିବା, କେଉଁ ରାଜ୍ୟରେ ଲୌହବିହୀନ ଖଣିଜ ପଦାର୍ଥ ଅଧିକ ରହିଅଛି? ଏଠି ଆନ୍ସର୍ ହେବ ଅପସନ୍ ସି, ରାଜସ୍ଥାନ। ଦେନ୍ ଦେଖିବା, ଭାରତର ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ କେତେ ଅଂଶ ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ? 61 ଆନ୍ସର୍ ହେବ ଅପସନ୍ ଡି, 3/4। ଦେନ୍ ଦେଖିବା, କେଉଁ ଖଣିଜ ପଦାର୍ଥକୁ ଶିଳ୍ପ ବିକାଶର ମେରୁଦଣ୍ଡ ବୋଲି କୁହାଯାଏ? ଏଠି ଆନ୍ସର୍ ହେବ 62ର ଅପସନ୍ ଏ, ଲୁହାପଥର। ଦେନ୍ ଦେଖିବା, କେଉଁ ଲୁହାପଥର ଉନ୍ନତ ମାନର ଅଟେ? ଏଠି ଆନ୍ସର୍ ହେବ 63 ଅପସନ୍ ସି, ମ୍ୟାଗ୍ନେଟାଇଟ୍। ମ୍ୟାଗ୍ନେଟାଇଟ୍ ଲୌହ ପିଣ୍ଡରେ କେତେ ଭାଗ ଲୁହା ଥାଏ? ଏଠି ଆନ୍ସର୍ ହେବ ଅପସନ୍ ବି, 70%। ଦେନ୍ ଦେଖିବା, ନେଲ୍ଲୁର ଅଭ୍ରବଳୟ କେଉଁ ରାଜ୍ୟରେ ଅବସ୍ଥିତ? 55ର ଆନ୍ସର୍ ହେବ ଅପସନ୍ ଡି, ଆନ୍ଧ୍ରପ୍ରଦେଶ। 66 ଦେଖିବା ଆମେ, ଚୂନପଥରକୁ କେଉଁ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ? ଏଠି ଆନ୍ସର୍ ହେବ 66ର ଅପସନ୍ ଏ, ସିମେଣ୍ଟ। ବ୍ଲାଷ୍ଟ ଫର୍ନେସର କେଉଁ ଧାତୁକୁ ତରଳାଇବା ପାଇଁ ଚୂନପଥର ବ୍ୟବହାର କରାଯାଏ? 67 ଆନ୍ସର୍ ହେବ ଅପସନ୍ ଡି, ଲୁହାପଥର। 68 ଦେଖିବା ଆମେ, 2020-21ରେ ମଧ୍ୟପ୍ରଦେଶର ଭାରତର ଶତକଡ଼ା କେତେ ଭାଗ ମାଙ୍ଗାନିଜ ଉତ୍ପାଦିତ ହେଉଥିଲା? ଆନ୍ସର୍ ହେବ ଅପସନ୍ ସି, 32। 2020-21 ମସିହାରେ ଓଡ଼ିଶାର ଭାରତର ଶତକଡ଼ା କେତେ ଭାଗ ଲୁହାପଥର ଉତ୍ପାଦିତ ହେଉଥିଲା? ଏଠି ଆନ୍ସର୍ ହେବ 51%। 69 ଆନ୍ସର୍ ହେବ 51%। ଧାତବ ଖଣିଜକୁ କେତେ ଭାଗରେ ବିଭାଗ କରାଯାଇଛି? 2, 4, 5, 6। ଏଠି ଆନ୍ସର୍ ହେବ 70ର ଅପସନ୍ ଏ, ତିନି ଭାଗରେ। କେଉଁଟି ଲୌହ ମିଶ୍ରିତ ଖଣିଜର ଅନ୍ତର୍ଗତ ନୁହେଁ? 71 ଆନ୍ସର୍ ହେବ ଅପସନ୍ ସି, ତମ୍ବା। କେଉଁଟି ଲୌହବିହୀନ ଖଣିଜର ଅନ୍ତର୍ଗତ ନୁହେଁ? ଲୌହବିହୀନ, ଏଠି ଆନ୍ସର୍ ହେବ ଅପସନ୍ ଡି, ନିକେଲ। କେଉଁଟି ମୂଲ୍ୟବାନ ଖଣିଜ? କେଉଁଟା ଗୋଟେ ମୂଲ୍ୟବାନ ଖଣିଜ? ଆନ୍ସର୍ ହେବ ଅପସନ୍ ବି, ରୂପା। ଦେନ୍ ଦେଖିବା, କେଉଁଟି ଅଧାତବ ଖଣିଜ ପଦାର୍ଥ ନୁହେଁ? ଅଭ୍ର, ଲବଣ, ପଟାସ, ଟିଣ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି, ଟିଣ ହେବ 74। କେଉଁଟି ଶକ୍ତି ଖଣିଜର ଅନ୍ତର୍ଭୁକ୍ତ ନୁହେଁ? ପ୍ରାକୃତିକ ଗ୍ୟାସ, ପେଟ୍ରୋଲିୟମ, କୋଇଲା, କିନ୍ତୁ ଲୁହାଟା ହେବନି। ଆନ୍ସର୍ ହେବ ଅପସନ୍ ବି। କେଉଁ ଶିଳାରେ ଖଣିଜ ପଦାର୍ଥର ସ୍ତର ଆକାର ହୋଇ ସଞ୍ଚୟ ହୋଇ ରହିଥାଏ? ଏଠି ଆନ୍ସର୍ ହେବ 76ର ଅପସନ୍ ଏ, ଅବକ୍ଷିପ୍ତ ଶିଳା। କେଉଁଟି ଅବକ୍ଷିପ୍ତ ଶିଳାରୁ ମିଳୁଥିବା ଖଣିଜ ନୁହେଁ? 77 ଆନ୍ସର୍ ହେବ ଅପସନ୍ ସି, ପ୍ଲାଟିନମ୍। କେଉଁଟି ପ୍ଲାସର ନିକ୍ଷେପ ଦ୍ୱାରା ସୃଷ୍ଟ ଖଣିଜ ପଦାର୍ଥ ଅଟେ? 78ର ଆନ୍ସର୍ ହେବ ଅପସନ୍ ବି, ସୁନା। 79 ଦେଖିବା ଆମେ, ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶାଯାଉଥିବା ଧାତୁଟି କ'ଣ? 79 ଏଠି ଆନ୍ସର୍ ହେବ ଅପସନ୍ ଡି, ମାଙ୍ଗାନିଜ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲୌହ ମିଶ୍ରିତ ଖଣିଜ ଅଟେ? ଏଇଟିର ଆନ୍ସର୍ ହେବ ଅପସନ୍ ଏ, ମାଙ୍ଗାନିଜ୍। ଧାତବ ଯୁଗ ମଧ୍ୟରେ କେଉଁ ଯୁଗଟି ସର୍ବପ୍ରଥମ ଥିଲା? 81 ଆନ୍ସର୍ ହେବ ଅପସନ୍ ବି, ତାମ୍ର ଯୁଗ। ଚୂନ ପଥର କେତୋଟି ଖଣିଜରେ ତିଆରି ହୋଇଥାଏ? 82ର ଆନ୍ସର୍ ହେବ ଅପସନ୍ ଏ, ଗୋଟେ। କେଉଁ ଖଣିଜ ଦାନ୍ତ ସଫା କରିବାରେ ବ୍ୟବହାର କରାଯାଇଥାଏ? ଏଠି ଆନ୍ସର୍ ହେବ କ'ଣ? ଫ୍ଲୋରାଇଡ୍, 83, ସରି, ଆଲୁମିନିୟମ ଅକ୍ସାଇଡ୍। 2020-21ରେ ଭାରତର ଲୁହାପଥର ଉତ୍ପାଦନ ପରିମାଣ କେତେ ଥିଲା? 84 ଆନ୍ସର୍ ହେବ ଅପସନ୍ ଡି, 205 ନିୟୁତ ଟନ୍। କେଉଁ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଅଟେ? ଏଠି 85ର ଆନ୍ସର୍ ହେବ ଅପସନ୍ ଡି, ଚିରିଆ। 2020-21ର ତଥ୍ୟ ଅନୁଯାୟୀ ଭାରତର ସମୁଦାୟ ମାଙ୍ଗାନିଜର ଶତକଡ଼ା କେତେ ଭାଗ ଓଡ଼ିଶାରେ ଉତ୍ପାଦିତ ହୋଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, 19। କେଉଁ ଖଣିଜଟି ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଯୋଗୁଁ ସୃଷ୍ଟି ହୋଇନଥାଏ? 87 ଆନ୍ସର୍ ହେବ ଅପସନ୍ ସି, ଚୂନପଥର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଟୁଥପେଷ୍ଟର ରଙ୍ଗ ଧୋବଲା ବା ଧଳା କରିଥାଏ? ଏଠି ଆନ୍ସର୍ ହେବ 88ର ଟାଇଟାନିୟମ୍। 89 ଦେଖିବା, ସର୍ବାଧିକ ଚୂନପଥର କେଉଁ ରାଜ୍ୟରେ ଉତ୍ପାଦିତ ହୋଇଥାଏ? ଏଠି ଆନ୍ସର୍ ହେବ ରାଜସ୍ଥାନ। କୋଉଟା ହେଲା ଏଠି?
90 ଦେଖିବା ଆମେ, ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡର କେଉଁ ଗୁଣ ଯୋଗୁଁ ଏହା ବିଦ୍ୟୁତ ଶିଳ୍ପରେ ନିୟୋଜନ କରାଯାଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ଏ, ଚୁମ୍ବକୀୟ ଗୁଣ। ପାହାଡ଼ର ପାଦଦେଶ ଓ ନଦୀ ଶଯ୍ୟାର ପଟୁ ନିକ୍ଷେପ ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୋଇଥାଏ। ଏହାକୁ କେଉଁ ନିକ୍ଷେପ କୁହାଯାଏ? ତାକୁ ଆମେ କେଉଁ ନିକ୍ଷେପ କହିବା? ଏଠି ଆନ୍ସର୍ ହେବ 91ର ଅପସନ୍ ସି, ପ୍ଲାସର। ଦେନ୍ ଦେଖିବା ଆମେ 92, ଆଗ୍ନେୟ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରା ଅଧିକ ଥିଲେ ତାକୁ ଆମେ କ'ଣ କହିବା? ଏଠି ଆନ୍ସର୍ ହେବ ଅପସନ୍ ସି, ଧାତୁ ସ୍ତର। କେଉଁ ଶିଳାରୁ ଚୂନ ପଥର ମିଳିଥାଏ? 93 ଏଠି ଆନ୍ସର୍ ହେବ ଅପସନ୍ ବି, ଅବକ୍ଷିପ୍ତ ଶିଳା। 2020-21 ମସିହାର ତଥ୍ୟ ଅନୁଯାୟୀ ଝାଡ଼ଖଣ୍ଡର ଶତକଡ଼ା କେତେ ଭାଗ ବକ୍ସାଇଟ୍ ଉତ୍ପାଦିତ ହୋଇଥିଲା? 94 ଆନ୍ସର୍ ହେବ ଅପସନ୍ ଡି, 7%। 2020-21ର ତଥ୍ୟ ଅନୁସାରେ କେଉଁ ରାଜ୍ୟରେ ବକ୍ସାଇଟ୍ ଉତ୍ପାଦନ ଅନ୍ୟ ରାଜ୍ୟ ତୁଳନାରେ କମ୍ ହୋଇଥିଲା? 95 ଆନ୍ସର୍ ହେବ ଅପସନ୍ ଡି, ମଧ୍ୟପ୍ରଦେଶ। ଦେନ୍ ଦେଖିବା 96, 2020-21ର ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶରେ ଭାରତର ଶତକଡ଼ା କେତେ ଭାଗ ଚୂନପଥର ଉତ୍ପାଦିତ ହୋଇଥିଲା? ଆନ୍ସର୍ ହେବ ଅପସନ୍ ସି, 12 ଶତକଡ଼ା। 2020-21 ମସିହାରେ କେଉଁ ରାଜ୍ୟରେ ଅନ୍ୟ ତୁଳନାରେ କମ୍ ଲୁହାପଥର ଉତ୍ପାଦିତ ହୋଇଥିଲା? 97 ଏଠି ଆନ୍ସର୍ ହେବ ଅପସନ୍ ଏ, ଝାଡ଼ଖଣ୍ଡ। ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ସମୁଦ୍ର ଜଳରୁ ମିଳିନଥାଏ? ଏଠି ଆନ୍ସର୍ ହେବ ଅପସନ୍ ଏ, ପ୍ଲାଟିନମ୍। 99 ଦେଖିବା, ବାଲାଘାଟ ତମ୍ବା ଖଣି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏଠି ଆନ୍ସର୍ ହେବ ଅପସନ୍ ସି, ମଧ୍ୟପ୍ରଦେଶ। 100 ଦେଖିବା ଆମେ, ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? 100ରେ ଏଠି ଆନ୍ସର୍ ହେବ ଅପସନ୍ ବି, ଜିପ୍ସମ୍। ଏ ପର୍ଯ୍ୟନ୍ତ କେତେରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଅଛି? ଏଠି ଆନ୍ସର୍ ହେବ 2000। କେଉଁଟି ଏକ ମୂଲ୍ୟବାନ ଖଣିଜ ଅଟେ? Platinum, nickel, granite, marble. ଏଠି ଆନ୍ସର୍ ହେବ ଅପସନ୍ ଏ, ପ୍ଲାଟିନମ୍। ଶେଷ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଲୁହାପଥର, ଟିଣ, ମାଙ୍ଗାନିଜ, ନିକେଲ। ଏଠି ଆନ୍ସର୍ ହେବ ଅପସନ୍ ସି, ଟିଣ। ଏତକ ଥିଲା କ୍ୱେଶ୍ଚିନ୍। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you, thank you, love you.